କୁମାର ଭୋଇ। ଆମର ଗୋଟେ ସଂଗଠନ ରହିଛି, ସୋସିଆଲ ଅର୍ଗାନାଇଜେସନ୍, ଆମ୍ବେଦକର ସମାଜସେବା ଆକ୍ଟିଭିଟିଜ୍, ସର୍ଟରେ ଆମେ ତାକୁ କହୁଛୁ ଆଶା। ତାର ମୁଁ ପ୍ରେସିଡେଣ୍ଟ ଅଛି। ଏ ସଂଗଠନ କାର୍ଯ୍ୟକ୍ରମ କେବଳ ଆମ ସମାଜର ଗରିବ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଛି କିଛି ଆର୍ଥିକ ସାହାଯ୍ୟ ଦେବା, ବହି ଖାତା ପତ୍ର, ତାଙ୍କର ସ୍କୁଲରେ ଫିସ୍, କଲେଜରେ ଫିସ୍ ବା ଯେକୌଣସି ଶିକ୍ଷାନୁଷ୍ଠାନ ସେମାନେ ପଢ଼ୁଛନ୍ତି, ଯଦି ଅସୁବିଧା ବଶତଃ ଦେଇପାରୁନାହାନ୍ତି, ଆମେ ତାଙ୍କୁ ପ୍ରମୋଟ୍ କରୁଛୁ, ତାଙ୍କୁ ସାହାଯ୍ୟ କରୁଛୁ। ଏଇଭଳି ଆମେ ପାଞ୍ଚ ଛଅଟି କେସ୍ରେ କରିସାରିଲୁଣି, ପିଲାମାନଙ୍କୁ ସାହାଯ୍ୟ କରିଛୁ। ଆଉ ଆମର ଏଇ ଯେଉଁ ବନ୍ଧୁମାନେ ଆଜି ଏକତ୍ରିତ ହେଇଛନ୍ତି, ସମସ୍ତଙ୍କର ବହୁ ମାତ୍ରାରେ ସାହାଯ୍ୟ ରହିଛି। ଦୂର ଦୂରାନ୍ତର, ଓଡ଼ିଶାର ଦୂର ଦୂରାନ୍ତର ଗ୍ରାମ ଗହଳିରେ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ବହୁ ବହୁ ପରିମାଣରେ ପ୍ରଚାର ପ୍ରସାର ମଧ୍ୟ ହେଇଛି। ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଯଦି ଏଇଭଳି କୌଣସି ପରିବାରରେ ଅସହାୟ ପିଲା ଅଛନ୍ତି, ଆମର ସଂଗଠନକୁ ଯୋଗାଯୋଗ କଲେ ଆମେ ନିଶ୍ଚିତ ଭାବେ ଆମର ସହାୟତାରେ। କଳିଙ୍ଗନଗରରେ ଆମର ଗୋଟେ ତା'ର ଅଫିସ୍ ଅଛି, ତାର ଏକ ପ୍ରାଇଭେଟ ଘରେ ଆମେ ତାକୁ କରିଛୁ, କିନ୍ତୁ ସେଭଳି କିଛି ସରକାରଙ୍କ ତରଫରୁ ଆମେ ସାହାଯ୍ୟ ପାଇନୁ। ଆମେ ଚେଷ୍ଟା କରୁଛୁ, ସରକାରଙ୍କୁ ମଧ୍ୟ ଅପିଲ କରିଛୁ, ଯଦି ସରକାର ଦୟାମନ୍ତ ହେଇ ଆମକୁ ସେଇଭଳି ଗୋଟେ ସାହାଯ୍ୟ କରିପାରିବେ।
କେଦାରନାଥ ଭୋଇ, ଆଶା ସଂଗଠନର ଆଡ଼ଭାଇଜର। ବର୍ତ୍ତମାନ ମୁଁ ସରକାରୀ ଚାକିରିରୁ ରିଟାୟାରମେଣ୍ଟ କରି ତହସିଲଦାର ଥିଲି। ରିଟାୟାରମେଣ୍ଟ କରିକି ଏ ସଂଗଠନରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯୋଗଦାନ କରିଛି। ଏ ସମାଜର ଯାହା ଆକ୍ଟିଭିଟି, ଦଳିତ ନିଷ୍ପେଷିତ ଲୋକ ଯେଉଁ ପିଲାମାନେ ରହୁଛନ୍ତି, ଉପରକୁ ଉଠି ପାରୁନାହାନ୍ତି। ସରକାରଙ୍କ ସବୁ ପ୍ରକାର ଚେଷ୍ଟା, ସାହାଯ୍ୟ ସହଯୋଗ ସତ୍ତ୍ୱେ ମଧ୍ୟ ଏମାନେ ଟିକେ ଉପରକୁ ଯାଇପାରୁନାହାନ୍ତି। ସେମାନେ କେମିତି ଯିବେ? ଏ ସଂଗଠନ ତରଫରୁ ଆମେ ସେମାନଙ୍କୁ ଟିମ୍ କରି, କମିଟି କରି, ଗଠନ କରି, ଗାଁ ଗାଁ ପଠେଇକି, ବୁଝେଇକିରି ସେମାନଙ୍କୁ ଲାଇନ୍ କେମିତି ଆଣିବା ପାଇଁ ସେଇ ପ୍ରଚେଷ୍ଟା ଜାରି ରଖିବା ପାଇଁ ସଂଗଠନଟା କରାହେଇଛି। କିନ୍ତୁ ପଲିଟିକାଲ ଅର୍ଗାନାଇଜେସନ୍ ନୁହେଁ। ଆମେ ନିଜସ୍ୱ କଣ୍ଟ୍ରିବ୍ୟୁସନ୍ କରିକିରି ସମସ୍ତେ ରିଟାୟାର୍ଡ଼ ପର୍ସନାଲ ଯେତିକି ଦେଇକିରି ସେଇ ପଇସାରେ ଆମେ ପିଲାମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି କରିବୁ, ଶିକ୍ଷାର ଉନ୍ନତି କରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।